କ'ଣ କିରେ, ଏତେ କ'ଣ ଖୁସିରେ ନାଚୁଛୁ?
ମ୍ୟାଡ଼ାମ ଯୋଉ ଦେଇନଥିଲେ ତ୍ରିକୋଣମିତି ଅନୁଶୀଳନୀ 7A କ ବିଭାଗ, ମୁଁ ପରା ସେଟା କରିଦେଇଛି, ସେଥିପାଇଁ ଆଉ।
ଆଚ୍ଛା, ସୁନା ପିଲା ଆଉ ସବୁ ପାଠ ପଢିଦଉଛୁ, ଭଲ ଭଲ।
ଆଚ୍ଛା ପିଲାମାନେ, ତମେମାନେ ହୋମୱାର୍କ କରୁଛ କି ନାହିଁ? ମୁଁ ଜାଣିଛି ତମେମାନେ ବି ସୁନା ପିଲା, ତେଣୁ ତମକୁ ଯାହା ହୋମୱାର୍କ ଦିଆହେଉଥିବ ତମେ ସେଟା କରୁଥିବ। ତାହେଲେ ଆଜି ଆମେ କ'ଣ ପଢ଼ିବା? କୋଶ୍ଚିନ୍ ନମ୍ବର 2 ଆଉ କୋଶ୍ଚିନ୍ ନମ୍ବର 3, ଏ ଦୁଇଟାକୁ ଆଜି ଆମେ ଦେଖିବା। ତ 2 ନମ୍ବର କୋଶ୍ଚିନ୍ ଚାଲ ଷ୍ଟାର୍ଟ କରିବା। କ'ଣ ଅଛି ଦେଖିଲ, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। କେଉଁ ଦୁଇଟା ଆମେ ଦେଖିବା? ସାଇନ୍କୁ କସ୍ରେ, ସରି, ସାଇନ୍କୁ କଟ୍ରେ, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଏବେ ଆମେ ଦେଖିବା ସାଇନ୍ ଥିଟା ବା ସାଇନ୍ ଆଲଫା। ଏଠି ଆମର ଆଲଫା ଲେଖା ହେଇଛି, ମୁଁ ତୁମକୁ ଥିଟାରେ କହିଥିଲି। ସୋ ସାଇନ୍ର କାହା ସାଙ୍ଗରେ ରିଲେସନ୍ ଅଛି? ଆଲଫା ଥିଟା ଏଗୁଡ଼ା ସବୁ ଭୁଲିଯାଅ। ଦେଖ, ଆମେ ଏବେ ସାଇନ୍ର କାହା ସାଙ୍ଗରେ ରିଲେସନ୍ ଅଛି। ମୁଁ ତୁମକୁ ଯେଉଁ ଫର୍ମୁଲା କହିଥିଲି, ସେ ଫର୍ମୁଲା ଭିତରେ ଦେଖିବା ସାଇନ୍ ସାଙ୍ଗରେ କିଏ ବେଶୀ ଫ୍ରେଣ୍ଡସିପ୍ କରିଛି। ଦେଖ, ସାଇନ୍ ସାଙ୍ଗରେ ଆମର କୋସେକ୍ର ଅଛି ଗୋଟେ, ଆଉ ଗୋଟେ ସାଇନ୍ ସାଙ୍ଗରେ କ'ଣ ଅଛି? କସ୍ର ବି ଅଛି। ସାଇନ୍ ଆଉ କୋସେକ୍ ଏମାନେ କୁହାଇଥିଲା ପରସ୍ପରର ଅପୋଜିଟ୍ ବୋଲି। ସାଇନ୍ ଆଉ କସ୍ ଏମାନେ କେଉଁଥିରେ ରିଲେସନ୍? ସ୍କୋୟାର ଫର୍ମୁଲା କୁହାଇଥିଲା, sine square theta plus cos square theta equal to 1। କିନ୍ତୁ ମୋତେ କେଉଁଥିରେ କନଭର୍ଟ କରିବାର ଅଛି? ସାଇନ୍କୁ କଟ୍ରେ କନଭର୍ଟ କରିବାର ଅଛି। ତେଣୁ ଏବେ ମୁଁ ଦେଖିବି ଏ କଟ୍ର ଏ ଦୁଇଟାଙ୍କ ଭିତରୁ କାହା ସାଙ୍ଗରେ ରିଲେସନ୍ ଅଛି। ଆଚ୍ଛା, କଟ୍ ଆଉ କୋସେକ୍ ଦେଖିଲ, କଟ୍ ସାଙ୍ଗରେ କୋସେକ୍ର କିଛି ଫ୍ରେଣ୍ଡସିପ୍ ଅଛି କି ନାହିଁ? ସ୍କୋୟାର ଫର୍ମୁଲାକୁ ଆସିଲ, ଆମେ ଗୋଟେ ପଢ଼ିଥିଲେ cosec square theta minus cot square theta equal to 1। ତାହେଲେ କଟ୍ର କୋସେକ୍ ସାଙ୍ଗରେ ଅଛି। ଟିକେ ଖାଲି ଦେଖିଦେବା କଟ୍ର କସ୍ ସାଙ୍ଗରେ କିଛି ଅଛି କି ନାହିଁ। କଟ୍ ଆଉ କସ୍ ଏ ଦୁଇଟାଙ୍କ ଭିତରେ କୌଣସି ରିଲେସନସିପ୍ ତମେ ପଢ଼ିଛ କି? ପଢ଼ିନ। ଏମାନେ ଦୂର ଦୂର ଯାଇ କୌଣସି ବନ୍ଧୁବାନ୍ଧବ ନୁହନ୍ତି। ତାହେଲେ କଟ୍ର କାହା ସାଙ୍ଗରେ ମୁଁ ଦେଖିଲି? କୋସେକ୍ ସାଙ୍ଗରେ। ସୋ କଟ୍ର କୋସେକ୍ ସାଙ୍ଗରେ ଅଛି, ସାଇନ୍ର ବି କୋସେକ୍ ସାଙ୍ଗରେ ଅଛି। ତାହେଲେ ଏଇ ଟ୍ରାଙ୍ଗେଲ ଅନୁସାରେ ମୁଁ ଏବେ ସାଇନ୍କୁ କଟ୍ରେ ପ୍ରକାଶ କରିପାରିବି। ଦେଖିବା କେମିତି ହେଉଛି। Sine alpha equal to sine ଆଉ କୋସେକ୍ କେମିତି related? Sine opposite of cosec. So sine alpha equal to 1 by cosec alpha. ଏବେ ମୋତେ କୋଉଟାକୁ କନଭର୍ଟ କରିବାକୁ ପଡ଼ିବ? କୋସେକ୍କୁ କଟ୍ରେ କନଭର୍ଟ କରିବାକୁ ପଡ଼ିବ। ଦେଖ, cosec square theta minus cot square theta equal to 1। ତାହେଲେ cosec square theta equal to କେତେ ହେବ କୁହ? କଟ୍ ସ୍କୋୟାର ଥିଟା ଏପଟେ ମାଇନସ୍ ହେଇଛି, ସେପଟେ ପ୍ଲସ୍ ହେଇଯିବ, ତାହେଲେ 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ଆମକୁ କିନ୍ତୁ ଦରକାର କୋସେକ୍ ଥିଟା। ତାହେଲେ କୋସେକ୍ ଥିଟା କେତେ ହେବ? 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ସ୍କୋୟାର ଉଠିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ତାର ରୁଟ୍ ଓଭର ଦେବା ପାଇଁ ପଡ଼ିବ, ସ୍କୋୟାର ରୁଟ୍ ବାହାର କରିବାକୁ ପଡ଼ିବ। ଏଇଠି ଥିଟା ଥିଲା ବୋଲି ମୁଁ ଥିଟା ଲେଖୁଥିଲି, ଏଇଠି ଆଲଫା ଅଛି, ସୋ ମୁଁ ଆଲଫା ଲେଖିବି। ତାହେଲେ ଏଇଟା କେତେ ଲେଖିବି? 1 ବାଇ କୋସେକ୍ ଆଲଫା ବଦଳରେ କ'ଣ ଲେଖିବି? 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର ହେଇଗଲା। Sine alpha equal to 1 by 1 plus cot square ଆଲଫାର root over. Sine alpha ଆଉ କଟ୍ ଆଲଫା ଭିତରେ ରିଲେସନ୍ ମୁଁ ପାଇଗଲି। କେତେ ଇଜି ଦେଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କର। ଆମେ ଆଗେ ଦେଖିବା କାହାକୁ? କସ୍ ଆଲଫାକୁ କେଉଁଥିରେ ପ୍ରକାଶ କରିବାର ଅଛି? ଟ୍ୟାନ୍ ଆଲଫାରେ ପ୍ରକାଶ କରିବାର ଅଛି। ଏବେ ଭାବିବା କସ୍ ଆଲଫା ସାଙ୍ଗରେ କିଏ କିଏ ଅଛନ୍ତି ସାଙ୍ଗ ହେଇକି। କସ୍ ସାଙ୍ଗରେ କାହାର ରିଲେସନ୍ ଅଛି? ଗୋଟେ ଅଛି ମୋର ସାଇନ୍ର, ଆଉ ଗୋଟେ ଅଛି ସେକ୍ର। କାହିଁକି ନା କସ୍ ଆଉ ସାଇନ୍ ଏମାନେ square formula related, cos square theta plus sine square theta equal to 1। Cos ଆଉ ସେକ୍ କେମିତି ରିଲେଟେଡ୍? କସ୍ଟା ସେକ୍ର ଅପୋଜିଟ୍, ବା ମୁଁ କହିପାରିବି ସେକ୍ଟା କସ୍ର ଅପୋଜିଟ୍। ଏବେ ମୋର କାମ ହେଲା ମୁଁ ଦେଖିବି ଟ୍ୟାନ୍ ଏ ଦୁଇ ଜଣଙ୍କ ଭିତରୁ କାହା ସାଙ୍ଗରେ ସାଙ୍ଗ ହେଉଛି। ଟ୍ୟାନ୍ ସାଇନ୍ ନାହିଁ ରିଲେସନ୍, ଯଦିଓ ଗୋଟେ ଫର୍ମୁଲା ଆମେ ପଢ଼ିଛନ୍ତି tan theta equal to sine theta by cos theta, କିନ୍ତୁ କେବଳ ସାଇନ୍ ସାଙ୍ଗରେ ନାହିଁ, କସ୍ ବି ସାଙ୍ଗରେ ଦରକାର ହେଉଛି, ତେଣୁ ସାଇନ୍ ହେବନି। ଏବେ ଆସିବା ଟ୍ୟାନ୍ର ସେକ୍ ସାଙ୍ଗରେ ଅଛି କି ନାହିଁ। ପଢ଼ିଛ formula sec square theta minus tan square theta equal to 1। ଆରେ ଏଇଟା ତ ୟା ଭଳିଆ ହିଁ ହେଇଯାଉଛି, ତାହେଲେ ତମକୁ ବୁଝେଇବା ଦରକାର ନଥିଲା, ତମେମାନେ ନିଜେ ହିଁ କରିଦେଇଥାନ୍ତ। କ'ଣ ହେଲା? Sec square theta minus tan square theta equal to 1। ତାହେଲେ ଟ୍ୟାନ୍ର ସେକ୍ ସାଙ୍ଗରେ ରିଲେସନ୍ ଅଛି। ସୋ ଯେମିତି ଆମେ ପୂର୍ବଟା କରିଥିଲେ ଏବେ ସେମିତି କରିବା। କସ୍କୁ ଆଗେ ସେକ୍ରେ କନଭର୍ଟ କରିବା, ଦେନ୍ ସେକ୍କୁ ଟ୍ୟାନ୍ରେ କନଭର୍ଟ କରିବା। ଆସ ଏବେ cos alpha equal to 1 by sec alpha। ବର୍ତ୍ତମାନ sec square theta minus tan square theta equal to 1।
ସେମ୍ ଜିନିଷ। ତାହେଲେ ସେକ୍ ସ୍କୋୟାର ଥିଟା କେତେ ହେବ? ମାଇନସଟା ସେପଟକୁ ପଳେଇବ, 1 plus tan square theta। ତାହେଲେ ସେକ୍ ଥିଟା କେତେ ହେଇଯିବ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ 1 ବାଇ ଏଠି ଆଲଫା ଅଛି, ସୋ ମୁଁ ଆଲଫା ଲେଖିଦେବି, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ବାସ୍, ହେଇଗଲା। କସ୍ଟାକୁ ଏବେ ମୁଁ ଟ୍ୟାନ୍ ଅନୁସାରେ କନଭର୍ଟ କରିଦେଲି। ତାହେଲେ ମୋତେ ଲାଗୁଛି ଏ ସବୁ ତୁମମାନେ ଆରାମସେ କରିପାରିବ, ପୁରା ସହଜ ଅଛି। ବାକି ଥାର୍ଡ଼ ଆଉ ଆଇଭିଟା, ଏଇ ଦୁଇଟା ତୁମ ପାଇଁ ହୋମୱାର୍କ ରହିଲା। ଏବେ ଆସିବା କୋଶ୍ଚିନ୍ ନମ୍ବର 3କୁ। ଦେଖିବା 3 ନମ୍ବରରେ କ'ଣ ଅଛି। Sin alpha equal to 3/5। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? Cos alpha into cot alpha। ଏଟାର ମୁଁ ଯଦି ଗୋଟିଏ ବି କହିଦେବି, ବାକି ଗୁଡ଼ା ତୁମେ ଇଜିଲି କରିପାରିବ। କେମିତି ଦେଖ, ଏ ତ୍ରିକୋଣମିତି ପୁରା ଚୁଟକିରେ ହେଇଯିବ। Sin alpha equal to କେତେ ଦେଲା? 3/5। ଆମକୁ କ'ଣ ବାହାର କରିବାର ଅଛି? Cos alpha into cot alpha। ଯେତେବେଳେ ତୁମକୁ ସେ ଯେଉଁ ପଣ୍ଡିତ ବଦ୍ରି ପ୍ରସାଦ ଫର୍ମୁଲା କୁହାଇଥିଲା, ଜାଣିଛ, ସେଇ ସର୍ଟ ଟ୍ରିକ୍ଟା ତୁମର ତ୍ରିକୋଣମିତିର 50% କଭର କରୁଛି। ତାମାନେ ତୁମେ ସେଇ ଟ୍ରିକ୍ଟାକୁ ୟୁଜ୍ କରିକି ତ୍ରିକୋଣମିତିର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିପାରିବ, ସେଇ ପି, ବି ଆଉ ଏଚ୍ ନେଇକି। ଏଠି ବି ଆମେ ସେଇ ଟ୍ରିକ୍ କରିବା। ଆହୁରି ବହୁତ ମେଥଡ଼ ଅଛି, କିନ୍ତୁ ତୁମ ପାଇଁ ଇଜି ମେଥଡ଼ ହେବ ସେଇଟା। So sin alpha equal to କେତେ? 3/5। ମନେ ପକାଅ, ସାଇନ୍ ଥିଟାର ସୂତ୍ର କ'ଣ କୁହାଇଥିଲା ସେଇ ପଣ୍ଡିତ ବଦ୍ରି ପ୍ରସାଦ ପରପେଣ୍ଡିକୁଲାର ବେସ୍ ଆଉ ହାଇପୋଟେନସ୍କୁ ନେଇକି? କ'ଣ ଥିଲା? P Bai H. ତାହେଲେ P by h equal to କେତେ? 3/5। Then P equal to 3/5 କ'ଣ? ଏଇଟା ହେଉଛି ଗୋଟେ ଅନୁପାତ। So P equal to 3, h equal to 5 ତମେ ଲେଖିବନି, ଏଇଟା କେବଳ ରେସିଓ। ହୁଏତ 3/5 ହେଇପାରେ। ଯଦି ଗୋଟେ ପିଲା ଲେଖୁଛି 6/10, 6/10କୁ ବି ଯଦି ମୁଁ ଲଘିଷ୍ଠ କରିଦେବି, ଏଟା ବି 3/5 ହେବ। ତାମାନେ ନୁହେଁ ଯେ ପିର ପର୍ଟିକୁଲାର ଭ୍ୟାଲୁ 3, ବାକି 3 ହେଇପାରେ ବା 3ର ଗୋଟେ ଗୁଣିତକ ମଧ୍ୟ ହେଇପାରେ। ସେଥିପାଇଁ ୟାକୁ ସବୁବେଳେ କେମିତି ଲେଖିବ? 3k। ହୁଏତ 3k ଲେଖିପାର ତମେ, 3x ଲେଖିପାର, 3y ଲେଖିପାର, ଯାହା ବି ଗୋଟେ ନେବ, କାହିଁକିନା ଏଇଟା 3ର ଗୋଟେ ଗୁଣିତକ। ସିମିଲାରଲି ଏଚ୍ ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? 5k। P ଅଛି, ଏଚ୍ ଅଛି, କେଉଁଟା ଗୋଟେ ମିସ୍ ହେଲା ଭଳିଆ ଜଣାପଡ଼ୁଛି। କିଏ ସେ? ବେସ୍ ବି। ବି କେମିତି ବାହାରିବ? ପିଥାଗୋରସ୍ ଉପପାଦ୍ୟ, P square plus b square equal to h square। ତାହେଲେ ବି ସ୍କୋୟାର କେତେ ହେବ? H square minus b square। Then b ହେଇଯିବ କେତେ? H square minus P ସ୍କୋୟାରର root over. H କେତେ ଦେଖ? 5k। So 5k ର whole square minus p square। P square ମାନେ କେତେ? 3k ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର। 5k ର ହୋଲ୍ ସ୍କୋୟାର ମାନେ କେତେ? 5 ର ସ୍କୋୟାର ହେଲା 25, k square minus 9k square ର ରୁଟ୍ ଓଭର କେତେ ହେଇଗଲା? 16k square root over equal to 4k। So b କେତେ ମୁଁ ପାଇଗଲି? 4k। ଏଇ ଗୋଟିଏ ଫର୍ମୁଲା ସବୁ ସଲ୍ଭ କରିଦେବା ଏବେ। Cos alpha into cot alpha। Cos ଆଲଫାର ସୂତ୍ର କ'ଣ? B by h। ତାହେଲେ ବି ବାଇ ଏଚ୍ କେତେ ହେବ ଦେଖ। ବି ହେଇଗଲା କେତେ? 4k divided by h already ଦିଆହେଇଛି 5k। K K କଟିଗଲା, 4/5। ଏଇଟା କ'ଣ ମୁଁ ବାହାର କଲି? Cos alpha. Similarly ଏବେ କଟ୍ ଆଲଫା ବାହାର କରିଦିଅ। କଟ୍ଟା ଟ୍ୟାନ୍ର ଅପୋଜିଟ୍, ଟ୍ୟାନ୍ର ହେଉଥିଲା P by B, so cot କେତେ ହେଇଯିବ? B by P। B କେତେ? 4k। P ହେଲା ଆମର 3k। So K K ମୁଁ କାଟିଦେବି ଯଦି, ପାଇଯିବି 4/3। ମଲ୍ଟିପ୍ଲାଏ କରିଦେବ, ଯେହେତୁ କୋଶ୍ଚିନ୍ ଆମକୁ ମଲ୍ଟିପ୍ଲିକେସନ୍ ଦିଆହେଇଛି। Cos alpha into cot alpha, 4/5 into 4/3, 16/15 ହେଇଗଲା। ଏମିତି ଦେଖ, ଆରାମସେ ବାକି ତମେ କରିପାରିବ। କସ୍ ଆଲଫା ଦେଇଛି 4/5। କସ୍ ଆଲଫା ମାନେ ବି ବାଇ ଏଚ୍ ଦେଇଛି 4/5। ସୋ ସେଠି ତମେ ପି ବାହାର କରିବ। ପି, ବି, ଏଚ୍ ମିଳିଗଲା ପରେ ସେ ଯେତିକି ତ୍ରିକୋଣମିତି ଅନୁପାତ ଯାହା ଦେଇଥାଉ, ଆରାମସେ ହେଇଯିବ। Sin alpha into tan alpha କରିପାରିବ। ସିମିଲାରଲି ଟ୍ୟାନ୍ ଆଲଫା ଦେଇଛି 5/12, ମାନେ ପି ଆଉ ବି ଦେଇଛି, ଦେନ୍ ତମେ ଏଚ୍ ବାହାର କରିବ। ସୋ ଯେକୌଣସି ଦୁଇଟା ଦେଇଥିବ, ବାକିଟା ତମେ ବାହାର କରିବ, ସେ ଯାହା ବି ପ୍ରୋବ୍ଲେମ୍ ଦେଇଥିବ ସଲ୍ଭ ହେଇଯିବ। ତ କୋଶ୍ଚିନ୍ ନମ୍ବର 2 ଆଉ କୋଶ୍ଚିନ୍ ନମ୍ବର 3 ବହୁତ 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 ସହଜ, ତମେମାନେ ଆରାମସେ କରିପାରିବ, କିଛି ବି ଅସୁବିଧା ହେବନି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଖ ବିଭାଗଟା କେମିତି ହେବ। ତ ଏଇଟା ପୁରା ଛୋଟ କ୍ଲାସ୍ଟେ ଥିଲା ତମମାନଙ୍କ ପାଇଁ। ତ କ ବିଭାଗ ସରିଗଲା, ନେକ୍ସଟ କ୍ଲାସ୍ରେ ଆମେ ଖ ବିଭାଗ କରିବା। ବଟ୍ ମୁଁ ଏକ୍ସପେକ୍ଟ କରୁଛି କି ତମେମାନେ ସମସ୍ତେ ହୋମୱାର୍କ କରୁଥିବ। Thank you.